ମକର ରାଶିର ମା। ମକର ରାଶିର ମା ବହୁତ କାମ କରନ୍ତି, ଫାଦର ଭଳି ଥାଆନ୍ତି। ପିଲାର ସିକ୍ୟୁରିଟିକୁ ବହୁତ ଗୁରୁତ୍ୱ ଦିଅନ୍ତି, ଆଗରୁ ଭାବି ନିଅନ୍ତି, ପିଲାଠାରୁ କିଛି ବହୁତ ଆଶା ମଧ୍ୟ କରିଥାନ୍ତି। ଏମାନେ ପିଲାଙ୍କର ଫେଲୁଅରକୁ ଆଦୌ ଆକ୍ସେପ୍ଟ କରନ୍ତି ନାହିଁ। ଏମାନଙ୍କର ଯଦି ପିଲା ଲାଇଫରେ ଏମାନଙ୍କର ଖୁସିବାସି ରହିବା, ଝଗଡ଼ା ହେବ, ଏମାନଙ୍କ ଛୁଆମାନଙ୍କୁ ଭଲରୁ ବଞ୍ଚେଇବେ। ଏମାନେ ଏମାନଙ୍କ ସହିତ ପିଲାଙ୍କୁ ସବୁବେଳେ ପ୍ରୋଟେକ୍ଟିଭ କରିବାକୁ ଚାହାନ୍ତି। ଆଉ ଏମାନଙ୍କର ବେଳେବେଳେ ଛୁଆ ଏମାନେ ଭାରି ଦୁଃଖୀ ହେଇଯାଆନ୍ତି, କାରଣ ଏମାନଙ୍କୁ ଫ୍ରିଡ଼ମ୍ ମିଳେ ନାହିଁ। ମା ମାନେ, ମକର ରାଶିର ମା ମାନେ, ଆପଣ ପିଲାମାନଙ୍କୁ ବେଳେବେଳେ ଫ୍ରିଡ଼ମ୍ ଦିଅନ୍ତୁ, ଛୁଆମାନଙ୍କୁ ମଝିରେ ମଝିରେ ରେଷ୍ଟ୍ରିକ୍ସନରୁ ବାହାର କରନ୍ତୁ, ବୁଲେଇବାକୁ ନିଅନ୍ତୁ, ସାହାଯ୍ୟ କରନ୍ତୁ। ଏମାନଙ୍କୁ କୌଣସି ରିଲାକ୍ସ କରିବା ପାଇଁ କି ଏଣ୍ଟରଟେନମେଣ୍ଟ ମଧ୍ୟ ଦିଅନ୍ତୁ, ନଚେତ ଆପଣ ପିଲାମାନେ ଆପଣଙ୍କ ଉପରେ ବୋରିଂ ହେଇଯିବେ। ଆଉ ପିଲାମାନଙ୍କର ଯଦି ଆପଣଙ୍କର ପିଲାମାନେ କନସିଭ୍ କରିବାର ସମୟ ହେଉଛି ଆପଣଙ୍କ ପାଇଁ ହେଉଛି ଜାନୁଆରୀ 25ରୁ ଜୁଲାଇ 15, ଅକ୍ଟୋବର 25ରୁ ନଭେମ୍ବର 15, ଫେବୃଆରୀ 25ରୁ ମାର୍ଚ୍ଚ 15। ଏହି ସମୟରେ ଯଦି ଆପଣଙ୍କର ପିଲା କନସିଭ୍ ହୁଏ, ତାହେଲେ ପିଲା ବହୁତ ଭଲ ହେଇଥାଏ। ଆଉ ଆପଣଙ୍କର ମେଷ, ସିଂହ, ଧନୁ ଏସବୁ ଛୁଆ ହେଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ, କାରଣ ଆପଣ ହେଲେ ଫିକ୍ସ ସାଇନ୍ ବା ଆପଣ ହେଲେ ଆର୍ଥ ସାଇନ୍ର ଷ୍ଟ୍ରଙ୍ଗ, ବୋଲ୍ଡ କାମକୁ ନେଇକି ଲାଇଫ୍ରେ ବୋରିଂ ଲାଇଫ୍ ଚାଲି ଯାଇଥାଏ। ଆପଣ ଲାଇଫ୍ରେ ଏଣ୍ଟରଟେନମେଣ୍ଟ, ଖୁସି ଏସବୁ କେବେ ମିଳିନଥାଏ ଆପଣଙ୍କୁ। ଖୁସି ବାସିଆ ରହିବା, ସବୁ କାମ କରିବା, ଏନର୍ଜେଟିକ୍ ପିଲାମାନେ ସ୍ପେଶାଲି ଥାଆନ୍ତି ମେଷ, ସିଂହ, ଧନୁ, ମିଥୁନ ଏସବୁର। ମିଥୁନ ସହିତ ଆପଣଙ୍କର କମ୍ପାଟାବିଲିଟି ଭଲ ନଥାଏ, ହେଲେ ବି ଆପଣଙ୍କର ମେଷ, ସିଂହ, ଧନୁ ଏଇ ଛୁଆ ଯଦି ହୁଅନ୍ତି ଆପଣଙ୍କ ଲାଇଫକୁ, ଆପଣ ଲାଇଫରେ ଆହୁରି କିଛି ଅଛି ଆପଣ ବି ଜାଣିବେ, ପିଲାମାନେ ମଧ୍ୟ ଡିସିପ୍ଲିନ୍ ବି ଶିଖିବେ, ତା ସହିତ ଫନ୍ ଲଭିଂ ବି ମଧ୍ୟ ହେବେ, ସେଟାକୁ ମଧ୍ୟ ରହିବ। ଆଉ ପିଲାଙ୍କୁ ସବୁବେଳେ ଆପଣ କାମ କରିବା, ସବୁବେଳେ ରୁଲ୍ ରେଗୁଲେସନ୍ ଶିଖାନ୍ତୁ ନାହିଁ। ଡିସିପ୍ଲିନ୍ ଶିଖେଇବା ବହୁତ ଭଲ, କିନ୍ତୁ ତାକୁ ମଧ୍ୟ ଫ୍ରି ବି ଦେବା ବି ଉଚିତ। ଧନ୍ୟବାଦ।